ପ୍ରଥମ ଟ୍ୟାପ୍ ଆଜି ପୁରା ଯୋଡ଼ି ହେଲା 5 ସହର, 13 ପୌରାଞ୍ଚଳର 149ଟି ୱାର୍ଡ। ମିଶନର 3 ବର୍ଷ ପୂର୍ତ୍ତିରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସମସ୍ତଙ୍କୁ 24 ଘଣ୍ଟିଆ ଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟ। ଉଚ୍ଚ ପ୍ରଶଂସା କଲେ ଅନ୍ତର୍ଜାତୀୟ ଜଳସଂଘ ନିର୍ଦ୍ଦେଶକ। କହିଲେ, ଭାରତରେ ଜୀବନ କାଳରେ ହେବ ବୋଲି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଶୀତରେ ବଢ଼ିବ ତାତି। 5 ରାଜ୍ୟ ନିର୍ବାଚନ ପାଇଁ ଆସିଲା ତାରିଖ। ସବୁଠି ସିଙ୍ଗଲ, ଛତିଶଗଡ଼ରେ ଡବଲ ଫେଜ୍। ନଭେମ୍ବର 7 ଓ 17ରେ ମତଦାନ। 7ରେ ମିଜୋରାମ, 17ରେ ମଧ୍ୟପ୍ରଦେଶ, 23ରେ ରାଜସ୍ଥାନ ଦେବ ଭୋଟ। ତେଲେଙ୍ଗାନାରେ 30ରେ ପୋଲିଂ, ଡିସେମ୍ବର 3ରେ ରେଜଲ୍ଟ। ଭାଗ୍ୟ ନିର୍ଦ୍ଧାରଣ କରିବେ 16 କୋଟି ଭୋଟର। ସରକାର ଘରୋଇ ବସ୍ ମାଲିକ ସଂଘ ଆଲୋଚନା ସଫଳ। ଅକ୍ଟୋବର 31 ଯାଏଁ ବସ୍ ଧର୍ମଘଟ ନିଷ୍ପତ୍ତି ସ୍ଥଗିତ। ଷ୍ଟିଅରିଂ କମିଟି ବୈଠକରେ ନିଷ୍ପତ୍ତି। ସେପଟେ ସହର ଭଳି ସଶକ୍ତ ହେବ ଗାଁ ଗମନାଗମନ। ପ୍ରତି ପଞ୍ଚାୟତରୁ ସହରକୁ ଗଡ଼ିବ ଲକ୍ଷ୍ମୀ ବସ୍। ଆସନ୍ତା 12ରେ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ହୀନ ରାଜନୀତି ନ କରିବାକୁ ବିଜେଡିର ପରାମର୍ଶ। ଜୁଲାଇରେ କ୍ୟାବିନେଟ୍ ମଞ୍ଜୁରୀ, ଅକ୍ଟୋବରରେ ଗ୍ରାଉଣ୍ଡିଂ। କାଲି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସିଧାସଳଖ ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା। ଯୋଜନାରେ ଖର୍ଚ୍ଚ ହେବ 4000 କୋଟି। ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରଚାର, ଡିଜିଟାଲ ସଂଯୋଗୀକରଣ ସହ କ୍ରୀଡ଼ାର ବିକାଶ। ପ୍ରତି ପଞ୍ଚାୟତକୁ ମିଳିବ 10 ଲକ୍ଷ। ବଲାଙ୍ଗୀରରେ ବିଜେପିରେ ମହାଭାରତ ମନମୋହନ ଧୃତରାଷ୍ଟ୍ର। ରାଜ୍ୟ ସଭାପତିଙ୍କ ଆଗରେ ଦୁଇ ଗୋଷ୍ଠୀ ମଧ୍ୟରେ ଖଣ୍ଡଯୁଦ୍ଧ। ବିଜେପି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସଙ୍କୁ ନିସ୍ତୁକ ମାଡ଼। ଗୋପାଳଜୀ ପାଣିଗ୍ରାହୀଙ୍କୁ ଗାଡ଼ିରୁ ଘୋଷାଡ଼ି ଆଣି ପିଟିଲେ ଅନନ୍ତଙ୍କ ସମର୍ଥକ। ଅଧା ଘଣ୍ଟା ଧରି ରାସ୍ତା ପାଲଟି ରଣକ୍ଷେତ୍ର। ଉଭୟ ଗୋଷ୍ଠୀର ସମର୍ଥକ ମୁହାଁମୁହିଁ। ହମାସକୁ ଚେକ୍ ଦେବାକୁ ଇସ୍ରାଏଲର ଗାଜା ପ୍ଲାନ୍। ପୂର୍ଣ୍ଣ ଘେରାବନ୍ଦୀ ଆଦେଶ। ବିଦ୍ୟୁତ, ଖାଦ୍ୟ, ପାଣି ସମ୍ପୂର୍ଣ୍ଣ ବନ୍ଦ। 23 ଲକ୍ଷ ହେବେ ପ୍ରଭାବିତ। ସେପଟେ ଶବ ଉପରେ ଧର୍ମଯୁଦ୍ଧ। ଆସିଲା ଯୁଦ୍ଧ ବିଭୀଷିକାର ଛାତିଥରା ଚିତ୍ର। ପରିବାର ଆଗରେ ପରିଜନଙ୍କୁ ହତ୍ୟା। ଶିଶୁ ଓ ନାଗରିକ ପଣବନ୍ଦୀ। ପାଲେଷ୍ଟିନୀୟଙ୍କ ସମର୍ଥନରେ ନ୍ୟୁୟର୍କରେ ବିକ୍ଷୋଭ। ସବୁ ଚର୍ଚ୍ଚାର ଅବସାନ। ସୁନ୍ଦରଗଡ଼ ଉଲଗ୍ନ ଦୁଇ ମହିଳା ମାନସିକ ରୋଗୀ। ଘର ଝାଡ଼ଖଣ୍ଡ ନୁହେଁ, ଛତିଶଗଡ଼। 8 ବର୍ଷ ହେଲା ଅସୁସ୍ଥ, ଜାରି ରହିଛି ଚିକିତ୍ସା। ପରିବାର ପକ୍ଷରୁ ଚିହ୍ନଟ ପରେ ପୋଲିସର ସୂଚନା। ମହିଳାଙ୍କ ବଡ଼ ଭଉଣୀ ଓ ଝିଅଙ୍କର ବୟାନ ରେକର୍ଡ। ପୁଅ ଆସିବା ପରେ ପରବର୍ତ୍ତୀ ନିଷ୍ପତ୍ତି। ସେପଟେ ଦୁଷ୍କର୍ମ ଅଭିଯୋଗର ତଦନ୍ତ ପାଇଁ ହେବ ମେଡିକାଲ ଟେଷ୍ଟ। ଏବଂ ପିଲା ଶୁଣିଲେ ରୂପାନ୍ତରଣ କାହାଣୀ। ବୁଡ଼ି ଯାଉଥିବା ହକିକୁ ମୁଖ୍ୟମନ୍ତ୍ରୀ ଦେଇଥିଲେ ସଞ୍ଜୀବନୀ। ବିଶ୍ୱ ଦେଖିଲା ଚମକ। ସ୍କୁଲ ପ୍ରାର୍ଥନା ସଭାରେ ଛାତ୍ରଛାତ୍ରୀ ଜାଣିଲେ ବିଜୟ ଗାଥା। ଏସିଆନ୍ ଗେମ୍ସରେ ଭାରତର ସ୍ୱର୍ଣ୍ଣ ବିଜୟ ପରେ ସରକାର ନେଇଥିଲେ ନିଷ୍ପତ୍ତି। ମିଳିଛି ପ୍ୟାରିସ୍ ଅଲିମ୍ପିକ୍ସ ଟିକେଟ୍। 24 ଅଲିମ୍ପିକ୍ସ ପାଇଁ ସବୁ ସ୍କୁଲରୁ ଛୁଟିଲା ଶୁଭେଚ୍ଛାର ସୁଅ।